କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ କିଭଳି କୋଭିଡ୍-19 ଆଇସୋଲେସନ ସେଣ୍ଟର ଖୋଲାଯାଇଛି।
ଆଇସୋଲେସନ୍ ବେଡ଼୍ ହେଉଛି ଆମର ଇନ୍ଦୁପୁର ହାଇସ୍କୁଲରେ 70 ବେଡ଼୍, ୟୁପି ସ୍କୁଲରେ 40 ବେଡ଼୍ ଏବଂ ଗର୍ଲସ ସ୍କୁଲରେ 30। ଆମର ସମୁଦାୟ 140 ବେଡ଼୍ ହେଉଛି ଆଇସୋଲେସନ୍ ସେଣ୍ଟର। ଆଉ ଯେଉଁଟା ଆପଣ ବର୍ତ୍ତମାନ ଦେଖୁଛନ୍ତି ବିରୂପା କଲେଜ କୋଭିଡ଼ ହସ୍ପିଟାଲ, ସେଇଟା ଆମର ବ୍ଲକ ତରଫରୁ ହେଇଛି। ସେଠି 100ର ଶଯ୍ୟାର ବ୍ୟବସ୍ଥା କରାଯାଇଛି।
27ଟି ପଞ୍ଚାୟତର ନାମ କଂସରା, ଆୟବା, କୁନ୍ତରଙ୍ଗ, ନିକିରାଇ, ଇଦିପୁର, ଧୁମାନ୍ତ ଅନ୍ୟାନ୍ୟ ପଞ୍ଚାୟତରେ ଖୋଲାଯାଇଛି ଏବଂ କେତେକ ବେଡ୍ ବ୍ୟବସ୍ଥା କରାଯାଇଛି।
କାମ ତ କମ୍ପାନୀ ବନ୍ଦ ହେଇଗଲା। 21 ତାରିଖ, 21 ଦିନ ଯେଉଁ ଲକଡାଉନ୍ ହେଲା, ଖାଇବା ପିଇବାକୁ ମିଳିଲାନି। 5 କିଲୋ ଚାଉଳ, କିଲେ ଡାଲି, ଅଟା କିଲେ ଆଉ ପରିବା କିଲେ ଦେଇଥିଲେ ସାର୍। ତାପରେ ପୁଣି ଯେଉଁ 14 ତାରିଖ ପରେ ଲକଡାଉନ୍ ଘୁଞ୍ଚେଇଲା, ଆଉ ତ ଖାଇବାକୁ କିଛି ଦେଲେନି ନା, ଅସୁବିଧା ହେଲୁ। ରୁମ୍ ମାଲିକ ମଧ୍ୟ ଭଡ଼ା ମାଗିଲା, ସେଇଥିପାଇଁ ଚାଲି ଚାଲି ପଳେଇ ଆସିଲୁ।
କ୍ୱାରେଣ୍ଟାଇନରେ ଲୋକମାନେ ବାହାରେ ଥିବା ସେମାନଙ୍କୁ ପଞ୍ଜୀକରଣ କରି ତାଙ୍କୁ ଆଣି ସେମାନଙ୍କର କିଭଳି ବ୍ୟବସ୍ଥା, ଟ୍ରିଟମେଣ୍ଟ କରାଯିବ, ଆସନ୍ତୁ ଦେଖିବା ଏହି ସରପଞ୍ଚମାନେ କ'ଣ ବ୍ୟବସ୍ଥା କରିଛନ୍ତି। ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାନମାଣିତିଆ ପଞ୍ଚାୟତରେ 120ରୁ ଉର୍ଦ୍ଧ୍ୱ ଆଇସୋଲେସନ୍ ବେଡ଼୍ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ହାରାହାରି 200ରୁ ଉର୍ଦ୍ଧ୍ୱ ବେଡ଼୍ ପଞ୍ଜୀକରଣ କରିବା ପାଇଁ, କାରଣ ଆମ ସାନମାଣିତିଆ ପଞ୍ଚାୟତରେ ମିନିମମ୍ 450ରୁ ଉର୍ଦ୍ଧ୍ୱ ଲୋକ ଫେରିବେ ଏବଂ ଆମେ ଏ ପଞ୍ଚାୟତରେ ପ୍ରତି ଜନସାଧାରଣମାନଙ୍କୁ ଘରୁ ଘର ବୁଲି ବୁଝେଇଛୁ ଏ କରୋନା ରୋଗରେ କେମିତି ଦୂରୀଭୂତ କରିବା। ସମସ୍ତଙ୍କ ସହଯୋଗ ଲୋଡ଼ିଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେଉଛୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।